ନାଇଁ, ଏମିତି ଟର୍ଚର କରିନୁ। ସେ ବଦମାସି, ସେ ପୁଅଟା ବହୁତ ବଦମାସି।
ପିଲାମାନେ କଣ ମିଛ କହୁଛନ୍ତି?
ବଦମାସ ହେବେନି?
ପିଲାମାନେ କଣ କହୁଛନ୍ତି?
ପିଲାମାନେ କହୁଛନ୍ତି ମତେ।
ବଦମାସ ହେବେନି?
ପିଲାଙ୍କୁ କିଏ ବାଡାବାଡି କରେ? ତମେ ବାଡାଅ ନା ତମ ପୁଅ ବାଡାନ୍ତି?
ସେ ମୁଁ କେତେବେଳେ ପାଠ ପଢେନି ବୋଲିକି ପିଟେ, ତାପରେ ଅଧେ ପିଟିକି ଗାଲକୁ
ଖାଇବାକୁ ବି ତାଙ୍କୁ ଦିଅନ୍ତିନି, ସେମାନେ ଅଭିଯୋଗ କରୁଛନ୍ତି।
ପିଟେ, କିନ୍ତୁ ବାଡିର ମୁଁ
ସେ କହୁଛନ୍ତି ଖାଇବାକୁ ତାଙ୍କୁ ଦିଅନ୍ତିନି।
ସେମାନେ ପା ରୋଗିଣା ରୋଗିଣା ହେଇଛନ୍ତି, ରୋଗିଣା ହେଇଛନ୍ତି, ନ ଖାଇଲା ବେଳେ ଯେମିତି 20 ଦିନ ସବୁ ସେମିତିଆ।
ରୋଗିଣା ହେଇଛନ୍ତି। ସେ ଝିଅଟା ତ ସେଇ ରକମ ତା ଝିଅଟାର ଝିଅଟାର ଦେହ ଭଲ ହଉନି।
ଆପଣ ଦି ଜଣ ସୁସ୍ଥ ସବଳ, କିନ୍ତୁ ଏ ଛୁଆ ଦିଟା ରୋଗିଣା।
ଆମେ ସୁସ୍ଥ ସବୁ।
ହଁ।
ମୁଁ ଆଗରୁ କେତେ ମୋଟା ଥିଲି, ତମେ ଦେଖିଛ ନା?
ଆପଣଙ୍କ ଆଖି ତଳେ ତ କଳା ଦାଗ ପଡିନି। ଛୁଆଙ୍କ ଆଖି ତଳେ ଯୋଉ କଳା ଦାଗ ପଡିଛି, ଆପଣ କହୁଛନ୍ତି ମାରିକି ତାକୁ କଳା କରିଦେଇଛନ୍ତି।
କଳା ଦାଗ ସେ ପୁଅର କଳା ଦାଗ ପଡି
ଆପଣ ମିଛ କାଇଁ କହୁଛନ୍ତି? ଆପଣ ମିଛ କାଇଁ କହୁଛନ୍ତି?
ପୁଅର ତ କଳା ଦାଗ ପଡିନି, ଝିଅଟାର।
ଆରେ ମା, ବାପା, ଭାଇ, ତମେ ଚୁପ୍ ରୁହ।
ପୁଅର ତ କଳା ଦାଗ ପଡିଛି।
ଆଚ୍ଛା, ଆପଣ
ଭାଇ, ତମେ ଚୁପ୍ ରୁହ। ତମେ କିଏ ପବ୍ଲିକ ଆମେ ପଚାରୁଛୁ କାହିଁ ବଡ ବଡ ହଉଛ? ଚୁପ୍ ହେଇକି ରୁହ।
ଏ ଭାଇ, ତମେ ପାଟି ସେ ଲୋକ ରାଗି ଯାଇଛନ୍ତି ଯେହେତୁ ସମ୍ପତ୍ତି ପାଇଁ।
କିଟାକୁ ପାଟି କରୁଛ?
ହଁ।
ମାନବି।
ହଉ, ଇଏ ତମ ପୁଅ କେମିତି ମାରେ କହିଲେ ଟିକେ ମାଉସୀ?
ସେ ହାତର ପିଟେ ତାକୁ, ତା ଗାଲକୁ ଆଉ ଜଣେ ଚିମୁଡି ପକେଇବ।
ଚୁମୁଡି ପକାନ୍ତି ଆପଣ ପୁଅ?
ଏଇ ଗାଲକୁ ଟାଣି ଏ ଚିହ୍ନ ହେଇଛି ଝିଅ।
ଖାଇବାକୁ ଦଉନାହାନ୍ତି। ଛୋଟ ପିଲା ଗୁରାକ ଜେଜେମା ହେଇଛନ୍ତି, କେତେ ଗେଲ କରନ୍ତି ଜେଜେମା।
ଜେଜେମା ଗେଲ କରନ୍ତି, ମୁଁ କଣ ମନା କରୁଛି ଗେଲ କରୁଛି?
କେତେ
ସେ ତାଙ୍କର କଥା ହିଁ ମାନନ୍ତି।
ସେ ବା ଛୁଆ କହୁଛନ୍ତି ତମେ ମାନେ ଭଲ ଭଲ ଖାଅ, ତାଙ୍କୁ ଦିଅନି।
ବୁଢୀ ମା ଯେତେବେଳେ ଶୋଇବ
ସେ କହୁଛନ୍ତି ତମେ
ସେ ମତେ କହିବେ।
ତମେ ଭଲ ଭଲ ଖାଇକି
ମୋ କାନକୁ ଶୁଭୁନି, ଟିକେ ଜୋର କୁହ।
ଜୋର କୁହ।
ଆଚ୍ଛା ମାଉସୀ, ପିଲା କହୁଛନ୍ତି ତମେ ମାନେ ଭଲ ଭଲ ପୁରୀ ତରକାରୀ ଯୋଉ ସୁଜି ଖାଅ, ତାଙ୍କୁ ଦିଅନି। ସେଥିପାଇଁ ତ ସେ ଚୋରି କରି ଖାଆନ୍ତି ନା?
ପୁରୀ ତରକାରୀ କରି ଖାଉ, ମୁଁ ବୁଢୀ କାଳେ ପୁରୀ ତରକାରୀ
ଆଉ ତାହେଲେ ସେ କାହିଁକି ଚୋରି କରି ଖାଆନ୍ତି ଘରେ? ଯଦି ତାଙ୍କୁ ଏତେ ପେଟ ପୁରା ଖାଇବା ଦଉଥିଲ, ତାହେଲେ ସେ ଘରେ କାହିଁକି ଚୋରି କରି ଖାଆନ୍ତି ମାଉସୀ?
ସେ ଛୋଟ ପିଲା କେତେ ଭାତ ଖାଇଏ? ଏତେ ଏତେ ଭାତ ଖାଆନ୍ତି।
ହଁ, ଖାଇବାରେ କଣ ଅଛି? ଛୋଟ ପିଲା ଖାଇବେ।
ଏତେ ଏତେ ଭାତ, ଡାଲମା, ଡାଲି, ତରକାରୀ ସବୁ ଖାଆନ୍ତି।
ମା, ପିଲା ତ ଖାଇବେ ନା।
ଖାଇବେ। ଖାଇବେ
ନିଜ ଜେଜେମାଟି, ଜେଜେମା ହେଲେ ତାଙ୍କ ଖାଦ୍ୟ ଉପରେ ନଜର ପକଉଛନ୍ତି?
ଖାଦ୍ୟ ମୋ ପାଖରେ ଥିଲେ
ଏଇପଟୁ ବନାନ୍ତୁ, ଏଇପଟୁ ବନାନ୍ତୁ।
ଆପଣ ମା 20,000 ଟଙ୍କା ଦୋକାନ ଭଡା ପାଉଛନ୍ତି।
ଆପଣ ମାଉସୀ ମାଉସୀ, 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 ଆପଣ ବା ସୁନା କାନ ଫୁଲ ପିନ୍ଧୁଛନ୍ତି, ଆପଣ ମାନେ ନଥିଲେ କେମିତି ପଇସା ପତ୍ର ନାହିଁ?
ସୁନା କାନଫୁଲ ସେ ମୋ ସ୍ୱାମୀ ଥିଲା କରିଦେଇଛି। ମୁଁ କଣ ଏବେ
ଦୋକାନ ଭଡା ଆସୁଛି, ଘର ଭଡା ଆସୁଛି।
ଘର ଭଡା କେତେ ଆଉ?
ଆପଣ ବା କହୁଛନ୍ତି ଆପଣଙ୍କ ଜଗନ୍ନାଥ ନଗର ଆପଣ
ସେଇ ପିଲାଙ୍କ ମୁହଁକୁ ଅନେଇକି ତ ଆପଣ ବଞ୍ଚିଛନ୍ତି, ପୁଣି ସେଇ ପିଲାଙ୍କୁ ଟର୍ଚର କରୁଛନ୍ତି।
ପିଲାଙ୍କୁ ମୁହଁକୁ ଅନେଇକି ମୁଁ ବଞ୍ଚିଛି ଯେ ମୁଁ ଯାହା ପଇସା ପାଇବି ସେଇଥିରେ ସେଇ ଛୁଆଙ୍କୁ କହିବି, ଆମେ ଚାରି ଜଣ ଖାଇବୁ। ଘର ଭଡା ନାଇଁ କଣ ଇଏ ପାଣି, ଇଲେକ୍ଟ୍ରିକ ତାକୁ ଦିଆ।
ମାଉସୀ, ଗୋଟେ କଥା। ପିଲା
ଆପଣ ଖାଇକି ସୁସ୍ଥ ଅଛନ୍ତି, ପିଲାମାନଙ୍କୁ ଏମିତି ରଖିଛନ୍ତି? ଆପଣ ଖାଇକି ସୁସ୍ଥ ସବଳ ଅଛନ୍ତି।
ମାଉସୀ।
ଏଇ ପିଲା ଦିଟା ଦେଖିଲେ ଯିଏ ଦେଖିବ ତା ହୃଦୟ ସେ ପିଲାଙ୍କୁ ଯିଏ ଦେଖିବ।
ସିଏ ତ ଯାହା ଖାଉଛନ୍ତି, ମୁଁ ହିଁ ସେୟା ହିଁ ଖାଉଛି। ମୁଁ କଣ ଭଲ ଜିନିଷ ଖାଉଛି, ତାଙ୍କୁ ଖରାପ ଜିନିଷ?
ସେ ପିଲାଙ୍କୁ ଯିଏ ଦେଖିବ ହୃଦୟ କାନ୍ଦିବ କି ବାହାର ଲୋକଙ୍କ ହୃଦୟ କାନ୍ଦୁଛି।
ସେ ପିଲା କହୁଛନ୍ତି ମୁଁ ଖାଏ, ତାଙ୍କୁ ଦିଏ।
ରହିଯା, ସରିଯାଉ, ସରିଯାଉ।
ଆପଣ ଜେଜେମା ହେଇକି ଆପଣଙ୍କ ହୃଦୟ
ବାହାର ଲୋକ ଆମ ସାଙ୍ଗରେ ପଡୁନାହିଁ ୟା
ମାଉସୀ, ଗୋଟେ କଥା ହଉଛି, ପିଲାର ଦି ଜଣ ପିଲାଙ୍କ ମା ମରିଯାଇଛନ୍ତି, ଆପଣ ସେଇ ରାଗରେ ତାଙ୍କୁ ମାରୁଛନ୍ତି କି ସେ ତାଙ୍କ ପାଇଁ କାଳେ ମା ମରିଯାଇଛି?
ନା, ମୁଁ ସେ ରାଗରେ ନିଏ। ଏ ପୁଅଟା ପାଠ ପଢିନି, ପାଠ ପଢିଲାନି, ମେଟ୍ରିକ ଯାଏ ପଢିଲା।
ଆଉ କୋଉ ରାଗରେ ମାରୁଛନ୍ତି? ଯାଅ, ଯାଅ।
ତାପରେ
ଏ ଭାଇ।